ଆଜି ଜାଣିବା ରାଜାଙ୍କର ଚରିତ୍ର ଓ ତାଙ୍କ ପୁତ୍ର। ଗୋଟିଏ ରାଜ୍ୟରେ ଜଣେ ମହାନ ପ୍ରଜାମାନଙ୍କର ସହିତ ବହୁତ ଆନନ୍ଦରେ ଚଳୁଥାନ୍ତି। କିଛି ଦିନ ଅନ୍ତେ ତାଙ୍କର ବୟସ ବୃଦ୍ଧ ହୋଇଯିବା ଯୋଗୁଁ ସେ ତାଙ୍କ ପୁତ୍ରକୁ ରାଜପଦ ଦେଇଦେଲେ। ଦେଇଦେଲା ପରେ ନିଜ ପୁଅ ରଜା ହୋଇଗଲେ। ତାର କିଛି ଦିନ ପରେ ସେହି ରାଜା ଦେହତ୍ୟାଗ କଲେ। ସେହି ରାଜା ଦେହତ୍ୟାଗ କଲା ପରେ ଏହି ପୁତ୍ର ରାଜ୍ୟ ପାଳନ କଲେ। ପାଳନ କରିବା ପରେ ତାଙ୍କ ମନ ଭିତରେ ଏକ ଚିନ୍ତାଧାରଣା ଆସିଲା ଯେ ଏଠି ସବୁ ବୃଦ୍ଧମାନେ ବସି ଅନ୍ନ ଧ୍ୱଂସ କରି ଖାଉଛନ୍ତି, ୟାଙ୍କର କାମ କିଛି ନାହିଁ, ଏମାନଙ୍କୁ ଏହି ରାଜ୍ୟରୁ ହଟାଇ ବାହାର କରିଦେବା। ଏହା କହି ତାଙ୍କର ସୈନ୍ୟଗଣଙ୍କୁ ଆଦେଶ ଦେଲେ, ଗ୍ରାମରେ ବାଡ଼େଇ ଦେଲେ, ଏହି ସବୁ ବୃଦ୍ଧମାନଙ୍କୁ କରିଦିଅ, ମାରିଦିଅ, କାହାକୁ ଅନ୍ନ ଖାଇ ରଖିବାକୁ ହେବ ନାହିଁ, ଏମାନଙ୍କର କିଛି କାମ ନାହିଁ। ଏହା ଭାବି ରାଜାର ଭୟରେ ସମସ୍ତେ ନିଜ ନିଜର ବୁଢ଼ା ପିତାମାତାଙ୍କୁ କିଏ କୌଣସି ଉପାୟରେ ମାରିବାକୁ ବାଧ୍ୟ ହୋଇ ମାରି ପକାଇଲେ। ସେତିକି ସମୟରେ ଜଣେ ବାପା ମାଆଙ୍କୁ ଭଲ ପାଉଥିବା ଜଣେ ଭକ୍ତ, ସେ ତାର ବାପାକୁ ଗୋଟିଏ ଗମ୍ଭୀର ଘରରେ ଲୁଚାଇ ରଖିଥିଲେ, ଯାହା ତାଙ୍କର ଆଧାର ଦୁଇ ଜଣ ବାଣ୍ଟି ଖାଉଥିଲେ। ଦିନ ଏମିତି ଆସିଲା ଯେ ଅନ୍ୟାୟ ଅତ୍ୟାଚାର କରି ସେହି ରାଜା ବୃଦ୍ଧା ଲୋକ ସମସ୍ତଙ୍କୁ ଧ୍ୱଂସ କରିଦେଲା ପରେ, ଏହି ଅନ୍ୟାୟ କରିବା ପରେ ସେହି ରାଜ୍ୟରେ ଏମିତି ମହାନ ସଙ୍କଟ ପଡ଼ିଗଲା ଯେ ସେ ରାଜ୍ୟରେ ବର୍ଷା ହେଲା ନାହିଁ, ପାଣି ମିଳିଲା ନାହିଁ, ଖରାର ତାପ ବଢ଼ି ଚାଲିଲା, ସବୁ ଜମିବାଡ଼ ଫାଟି କୌଣସି ଫସଲ ହୋଇପାରିଲା ନାହିଁ, ଆଉ ବିହନ ବି ରହିଲା ନାହିଁ ଉଠିବା ପାଇଁ। କାହିଁକିନା ସେଇ ରାଜ୍ୟରେ ବର୍ଷା ହୋଇ ଫସଲ ହେଉଥିଲା, କିନ୍ତୁ ଅନ୍ୟାୟ କରିବା ଯୋଗୁଁ କୌଣସି ବର୍ଷା ହେଲା ନାହିଁ, ଏତେ ଖରା ହେଲା ଆଉ ଜମି ଫାଟିଗଲା। ତାପରେ କୌଣସି ବିହନ ବି ରହିଲା ନାହିଁ, ରାଜ୍ୟ ବହୁତ ସରିଗଲା, ଅନାହାର ବୃଷ୍ଟି ହୋଇଗଲା। ସେହି ସମୟରେ କ'ଣ କରିବେ କ'ଣ କରିବେ ଭାବିଲେ ଯେ ଖାଇବାକୁ ବି ମିଳିବାଟା ବହୁତ କଷ୍ଟ ହୋଇଗଲା। କୌଣସି ଚିନ୍ତାଧାରଣା କାହାର ମୁଣ୍ଡରେ ଆସିଲା ନାହିଁ, କ'ଣ କରିବା କ'ଣ କରିବା। ଏହି ସମୟରେ ସେହି ଯେଉଁ ଧର୍ମାର୍ଥୀ ଯେଉଁ ପୁଅ ବାପାକୁ ଲୁଚାଇ ରଖିଥିଲେ, ରାଜ୍ୟର ସଙ୍କଟ ପଡ଼ିବା ଦେଖି ସେ ଯାଇ ତାଙ୍କ ବାପାଙ୍କୁ ପଚାରି, ବାପା, କ'ଣ କରିବା, ଏଠି ବିହନ ନାହିଁ, ଆଉ ଶସ୍ୟ ହେବ କେମିତି? ସେହି ବାପା ତାକୁ ଉତ୍ତର ଦେଲେ ଯେ ବାବୁରେ, ରଜା ଘର ଯେଉଁ ଗୋଦାମ ଥିଲା, ଯେଉଁ ସାଇତା ଘର, ସେଇ ଭିତରେ ଯେଉଁ ଧାନ ମାଣ୍ଡିଆ ଯିବା ଆସିବା ହେଉଥିଲା, ସେଇ ଭିତରେ ପଡ଼ି ସେଇ ମାଟି ଘୋଡ଼ି ହୋଇଯାଇଛି। ତୁମେ ସେଇ ମାଟିକୁ ନେଇ ପକାଇ ଚାଷ କର।
କିଛି ବୁନ୍ଦାଏ ପାଣି ଆସିଲା ବର୍ଷା ହୋଇ, ସେହି ସମୟରେ ସେଇ ମାଟିକୁ ନେଇ ଚାଷ କର ଯେ। ଏହି କଥା ଶୁଣି ଏହି ଯୁବକ ଯାଇ ରାଜାଙ୍କ ଆଗରେ କହିଲା, ମହାରାଜ, ମୁଁ ଗୋଟେ ଉପାୟ କହିବି, ଆପଣ ମୋ ମୁଣ୍ଡ ରହିଲେ ତୁଣ୍ଡ କହିବ। କ'ଣ ହୋଇଛି କୁହ। ଏତିକି କହିଲା ପରେ, ଆଜ୍ଞା, ଆମର ଯେଉଁ ଗୋଦାମ ଘରରେ ଯେଉଁ ମାଟି ରୋଡ଼ରେ ପଡ଼ିଛି, ସେଇ ମାଟିକୁ ନେଇ ଚାଷ କଲେ ବିହନ ଆଦାୟ ହେବ। ନା, ତୁମେ କେମିତି ଜାଣିଲ? ଆଜ୍ଞା, ମୋର ଏହି ବୃଦ୍ଧା ବାପା ମୋତେ ଆଦେଶ ଦେଲେ ଯେ ରଜାଘର ଯେତେ ଧାନ ଫସଲ ଯିବା ଆସିବା ହେଉଥିଲା, ସେଇ ରାସ୍ତାଘାଟରେ ପଡ଼ି ସବୁ ଘୋଡ଼ି ହେଇଯାଇଛି, କେଉଁଠି ବିହନ ନଥିଲେ ବି ସେଇ ମାଟିକୁ ନେଇ ଆମେ ଚାଷ କଲେ ବିହନ ନିଶ୍ଚିତ ଭାବେ ଆରମ୍ଭ ହେବ। ଏଟା ଏହି ଚିନ୍ତାଧାରଣା କରି ଦେଖିଲେ, ଆରେ, ତୁମ ବାପା କେଉଁଠୁ ଆସିଲେ? ନା ଆଜ୍ଞା, ମୋ ବାପାକୁ ଭଲ ପାଉଥିବା ଯୋଗୁଁ ମୁଁ ତାଙ୍କୁ ଲୁଚାଇ ରଖିଥିଲି। ସେଠି ରାଜା ଚିନ୍ତା, ଆମେ ସବୁ ଯୁବକ ସମାଜ ହେଇ ଏତିକି ବିଚାର ଧାରଣା ଆମର ନାହିଁ। ଆଜି ମରିବା ସମୟରେ ସେହି ବୃଦ୍ଧ ବାପା ଜଣଙ୍କ ଆମକୁ ଉପଦେଶ ଦେଲେ କହି ତାଙ୍କ ପାଖକୁ ଗଲେ। ତାଙ୍କୁ ସସମ୍ମାନ ସହିତ ପୂଜ୍ୟ ଦେଇ, ଆମର ଭୁଲ ହୋଇଗଲା କହି ବାପା ମାଆଙ୍କୁ ଏହି ଅଧିକାରରୁ ବଞ୍ଚିତ କରି ଆମେ ବହୁତ ଅନ୍ୟାୟ କଲୁ। ସେଥିଯୋଗୁଁ ଆମ ଏହି ସଂସାରରେ ମରୁଡ଼ି ପଡ଼ିଗଲା। ସେହି ବୁନ୍ଦାଏ ପାଣି ଯେଉଁ ବର୍ଷା ହୋଇଲା, ସେଇ ବର୍ଷା ପାଣିରେ ସେଇ ମାଟି ତକ ନେଇ ଚାଷ କଲେ, ତା ଭିତରୁ ବିହନ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଶସ୍ୟ ଖାଦ୍ୟ ସବୁ ଜମିବାଡ଼ିରେ ଚାଷ କଲେ। ଦେଖନ୍ତୁ, ଏହି ବୃଦ୍ଧା ଲୋକ ଥିଲା ବୋଲି ତାଙ୍କର ମୁଣ୍ଡ ଭିତରେ ଏହି ବୁଦ୍ଧି ଥିଲା। କିନ୍ତୁ ଏଇ ଯେଉଁ ରାଜା ହୋଇଥିଲେ, ତାଙ୍କର ନା ବୁଦ୍ଧି ସୁଦ୍ଧି ଅଛି, ଖାଲି ବାପାର ସମ୍ପତ୍ତି ଥିଲା, ଅନ୍ନ ଧ୍ୱଂସ କରିବାରେ ଲାଗିଲେ। ବୃଦ୍ଧା ତାକୁ ହଟେଇ ଦେଲେ, କିନ୍ତୁ କ'ଣ କରିପାରିଲେ? ତେଣୁକରି ସବୁରେ ଜାଣିବା ଲୋକ, ବୃଦ୍ଧା ଲୋକ, ଆଧ୍ୟାତ୍ମିକ ଲୋକ ରହିବା ଦରକାର ଯେ ତାଙ୍କର କିଛି ଜାଣିଛନ୍ତି। ତାଙ୍କ ରାଜ୍ୟରେ ରାଜାଙ୍କ ସହ ରହି ସେମାନେ ବୃଦ୍ଧା ହେଲେ ବି ଜ୍ଞାନ ଥିଲା, ଜାଣିଥିଲେ। ସେଇଥି ଯୋଗୁଁ ଆଜି ଦେଶ ମରିବା ପୂର୍ବରୁ ସେହି ରାଜ୍ୟଟାକୁ ବଞ୍ଚାଇ ରଖିଲେ। କହିବା କାରଣ ଯେ ବୃଦ୍ଧା ଲୋକ ବୋଲି ଧ୍ୱଂସ କରୁଛନ୍ତି ବୋଲି ତାଙ୍କୁ ଆମେ ତଡ଼ିଦେବା, ମାରିଦେବା, ଏଇଟା ଠିକ୍ ନାହିଁ। କାହିଁକି ନା ସେଇ ବୁଦ୍ଧି ଜ୍ଞାନ ଥିଲା, ଆଉ ସେଇ ଆଜି ଏହି ଦେଶକୁ, ରାଜ୍ୟଟାକୁ ରଜାଘର ଜ୍ଞାନ ଦେଇ ବଞ୍ଚାଇ ପାରିଲେ। ଜୟ ସୀତାରାମ।